ବାଲିଘାଟରୁ ବଟି ଦାବି କରିବା ସହିତ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। କଟକ କିଶନନଗର ତହସିଲ ସାଲେପୁର ବ୍ଲକ ଅଧୀନ କାଳିକାପୁର ବାଲିଘାଟର କର୍ମଚାରୀଙ୍କୁ ଆକ୍ରମଣ କରି 90,000 ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ କାଳିକାପୁର ବାଲିଘାଟ ରାସ୍ତା ତିଆରି ଚାଲିଥିବା ବେଳେ 10ରୁ ଅଧିକ ଦୁର୍ବୃତ୍ତ ପହଞ୍ଚି ହିଟାଚି ଯେଉଁ ଚାଳକ ରହିଛନ୍ତି ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ସେଠାରେ ଥିବା କର୍ମଚାରୀ ଜ୍ୟୋତିରଞ୍ଜନ ପାତ୍ରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 5 ଲକ୍ଷ ଟଙ୍କାର ବଟି ମାଗିଥିଲେ। ଏହାପରେ ତାଙ୍କୁ ମାଡ଼ ମାରି ତାଙ୍କଠାରୁ 90,000 ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଥିଲେ। ଖବର ପାଇ କିଶନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଗତପୁର ଥାନା ବାରଗୁଡ଼ିଆ ଅଞ୍ଚଳର ସଞ୍ଜୟ ନାୟକ ନାମକ ଯୁବକଙ୍କୁ ଥାନାରେ ଅଟକ ରଖିଛି।
ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କ ନାଁ ଜ୍ୟୋତିରଞ୍ଜନ। ତାଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। ବଟି ଦାବି କରି ନିସ୍ତୁକ ମାଡ଼ ମାରାଯାଇଛି ଏବଂ ବାଲିଘାଟର ଇଏ ଥିଲେ, ଯେଉଁ କଟକ କିଶୋରନଗର ତହସିଲର ସାଲେପୁର ବ୍ଲକ ଅଧୀନରେ କାଳିକାପୁର ବାଲିଘାଟରେ ଇଏ କର୍ମଚାରୀ ଥିଲେ, ତାଙ୍କୁ ଆକ୍ରମଣ କରାଯାଇଛି। 90,000 ଟଙ୍କା ଏବଂ ସୁନା ଚେନ୍ ମଧ୍ୟ ତାଙ୍କର ଲୁଟି ନିଆଯାଇଛି। ଗତକାଲି ସନ୍ଧ୍ୟାର ଇଏ ଘଟଣା। ବାଲିଘାଟର ରାସ୍ତା ତିଆରି ଚାଲିଥିଲା କାଳିକାପୁରର ଏବଂ 10ରୁ ଅଧିକ ଦୁର୍ବୃତ୍ତ ସେଠି ପହଞ୍ଚି ଯାଇଥିଲେ ଏବଂ ଇଏ ଯେ ହିଟାଚି ଡ୍ରାଇଭର ଥିଲେ, ତାଙ୍କୁ ସେମାନେ ଧମକ ଚମକ ଦେଇଥିଲେ, ମାଡ଼ ମାରିଥିଲେ, ତାଙ୍କଠୁ 90,000 ଟଙ୍କା ଏବଂ ତାଙ୍କ ସୁନା ଚେନ୍ ଲୁଟି ନେଇଛନ୍ତି। ପ୍ରଦୀପ ପରିଚୟ ଅଛନ୍ତି ଆମ ସାଲେପୁର ପ୍ରତିନିଧି ଏବଂ ପ୍ରଦୀପ, ଟିକେ ଜାଣିବାକୁ ଚାହିଁବା, ଇଏ ପ୍ରଥମ ଘଟଣା ଏମିତି ହେଲା ନା ଇଏ ଦୁର୍ବୃତ୍ତମାନେ ଏଇଠି ଏମିତି ହିଁ ତାଙ୍କର ଲୁଟପାଟ କରନ୍ତି ଏବଂ ଏମିତି ଦାଦାବଟି ନିଅନ୍ତି ପ୍ରତ୍ୟେକ ଥର, ଏବଂ ପୋଲିସ କ'ଣ କରୁଛି ୟା ଉପରେ?
ଦେଖନ୍ତୁ, ସାଲେପୁର ଆଉ କିଶୋରନଗର ଅଞ୍ଚଳରେ ମହାନଦୀ ଏବଂ ଲୁଣା ଚିତ୍ରତୋଳା ନଦୀରେ ବହୁତ ବାଲିଘାଟ ଅଛି। ତା ଦେହରେ କିଛି ସରକାରୀ ସ୍ୱୀକୃତି ପ୍ରାପ୍ତ ଥିଲା ବେଳେ କିଛି ବେଆଇନ ଭାବରେ ବାଲିଘାଟ ଚାଲୁଛି। ଯୋଉ ବାଲିଘାଟକୁ ନେଇକରି ବିଭିନ୍ନ ସମୟରେ ବି ଦୁଇ ଗୋଷ୍ଠୀ ଭିତରେ ବାଲିଘାଟକୁ ନେଇକରି ଝାମେଲା ହୁଏ। ମଝିରେ ମଝିରେ ସାଧାରଣ ଭାବରେ ଦୁଇ ଗୋଷ୍ଠୀ ଭିତରେ ବାଡାବାଡି ହେଇକରି ରହିଯାଏ, କଥାଟା ଚପିଯାଏ ନିଜ ଭିତରେ। କିନ୍ତୁ କାଲି ଯୋଉ ଘଟଣା ଘଟିଛି, କାଲି 10ରୁ ଦୁର୍ବୃତ୍ତ ଆସିଥିଲେ ସନ୍ଧ୍ୟାବେଳ ଟାଇମରେ ଏବଂ ସେଠି ଯୋଉ ବାଲିଘାଟ ଥିଲା ତା ସେଠି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଲା ପରେ ଅପର ଗୋଷ୍ଠୀ ଯୋଉମାନେ ଥିଲେ, 10-12 ଜଣ ଦୁର୍ବୃତ୍ତ ଆସିଥିଲେ। ସେ ଯୋଉ ହିଟାଚି ଡ୍ରାଇଭର ଅଛି ତାକୁ ମାଡ଼ ମାରିବା, ଗାଳି ଗାଳି କରିବା ସହିତ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ସେମାନେ ଦାଦାବଟି ମାଗିଥିଲେ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଏମାନେ ପାଖରେ ନଥିବା କାରଣରୁ ଏମାନେ ଦେଇପାରିନଥିଲେ। ଯାହା ଥିଲା ବାଲି ଘାଟରେ କଲେକ୍ସନ ହେଇଥିଲା 90,000 ଟଙ୍କା, ସେ ଜବରଦସ୍ତ ଜୋର ଜବରଦସ୍ତ ବନ୍ଧୁକ ଲଗେଇକିରି ଯୋଉ କର୍ମଚାରୀ ଅଛନ୍ତି, ବାଲିଘାଟ କର୍ମଚାରୀ ଜ୍ୟୋତିରଞ୍ଜନ ପାତ୍ରଠୁ ଛଡେଇ ନେଇଥିଲେ ଏବଂ ତାଙ୍କ ସୁନା ଚେନ୍ ନେଇଥିଲେ। ଏବଂ ଜ୍ୟୋତିରଞ୍ଜନ ତାଙ୍କୁ ଅପୋଜ କରିବା ପରେ କିନ୍ତୁ ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ତାଙ୍କୁ ଆଟାକ୍ କରିଥିଲେ, ମାଡ଼ ମାରିଥିଲେ। ଜ୍ୟୋତିରଞ୍ଜନ ଆହତ ହେଇକିରି ପ୍ରଥମେ କିଶୋରନଗର ମେଡିକାଲରେ ଚିକିତ୍ସା ହେଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ କଟକ ଏସ୍ସିବିକୁ ତାଙ୍କୁ ସ୍ଥାନାନ୍ତର କରାଯାଇ ଜ୍ୟୋତିରଞ୍ଜନ ଯାଇକି ରାତିରେ ଗୋଟେ ଏଫଆଇଆର କରିଛନ୍ତି ଥାନାରେ ପୋଲିସ।
ପ୍ରଦୀପ, ଆପଣ ଯୋଉ ପ୍ରକାର ସୂଚନା ଆମକୁ ଦଉଛନ୍ତି ତା ଅର୍ଥାତ୍ ଇଏ କିଛି ନୂଆ କଥା ନୁହେଁ। ଇଏ ବାହାରକୁ ଆସେନି, ପୋଲିସ ପର୍ଯ୍ୟନ୍ତ ହୁଏତ ପହଞ୍ଚେନି, କିନ୍ତୁ ଇଏ ଗଣ୍ଡଗୋଳ ଦୁଇ ଗୋଷ୍ଠୀ ମଧ୍ୟରେ ଏବଂ ବାଲି ମାଫିଆ ମାନଙ୍କ ଭିତରେ ଯେଉଁମାନେ ବଟି ଆଦାୟ କରୁଛନ୍ତି, ଇଏ ଲଗାତାର ଧରିକି ଜାରି ରହେ। ପୋଲିସର ଆକ୍ସନ ଏପର୍ଯ୍ୟନ୍ତ କ'ଣ?
ଦେଖନ୍ତୁ, ଆଜି ସାଲେ ଯୋଉ କିଶୋରନଗର ଆଇଆଇସି ସହିତ ଆମେ ଯାହା କଥା ହେଉଥିଲୁ, କିଶୋରନଗର ଆଇଆଇସି ଆମକୁ ସୂଚନା ଦେଇଛନ୍ତି କାଲି ଜଣକୁ ଗିରଫ କରିଛନ୍ତି। ଜଗତପୁର ବାରବୁଡ଼ିଆ ଅଞ୍ଚଳର ଜଣକୁ ଗିରଫ କରିକି ଅଟକ ରଖି ପଚରା ଉଚରା କରୁଛି। ଅନ୍ୟମାନଙ୍କୁ ଖୁବ ଶୀଘ୍ର ଧରିବେ ବୋଲି ସେ ଆଜି ସକାଳେ ମତେ ସୂଚନା ଦଉଥିଲେ। କହିଲେ ଆମେ ସେମାନଙ୍କୁ ସବୁ ଡିଟେକ୍ଟ କରିଦେଇଛୁ, ସେମାନଙ୍କୁ ଧରିବୁ ଖୁବ ଶୀଘ୍ର। କିନ୍ତୁ ଗୋଟେ କଥା ହଉଛି, ଏଠି ଅଞ୍ଚଳରେ ଯୋଉ ବାଲିଘାଟକୁ ନେଇକି ଯୋଉ ମଝିରେ ମଝିରେ ହୁଏ, ଏଠି ନିଶ୍ଚିତ ଭାବରେ ଦେଖିବା ବେଆଇନ ଭାବରେ ଯୋଉ ବାଲିଘାଟ ଚାଲିଛି ତାକୁ ପୋଲିସ, ଜିଲ୍ଲା ପ୍ରଶାସନ ହଉ କିମ୍ବା କିଶୋରନଗର ତହସିଲ ପ୍ରଶାସନ, ସେମାନେ ତାକୁ ଅଟକଉନାହାନ୍ତି।
ନାଇଁ, ବିନା ପ୍ରୋତ୍ସାହନରେ, ବିନା ସମର୍ଥନରେ ଇଏ ଅସମ୍ଭବ। ଏବଂ ଆପଣ ଯେଉଁ କଥା କହିଲେ, ବାଲିଘାଟରେ ବାଲି ମାଫିଆ ମାନଙ୍କର ଯେଉଁ ରାଜ ଚାଲିଛି ଏବଂ ଅନୈତିକ ଉପରେ ଯଦି କୁହାଯାଇପାରିବ, ବେଆଇନ ଭାବରେ ଅନେକ ବାଲି ଉଠା ମଧ୍ୟ ଯାଉଛି, ଇଏ ବାରମ୍ବାର ଆମେ ଖବର ମଧ୍ୟ କରିଛୁ। ଏବଂ ବେଳେବେଳେ ଆପଣ ଯେମିତି କହୁଛନ୍ତି, ଯଦି ଗଣ୍ଡଗୋଳ ବି ହେଉଛି ତାକୁ ଚାପି ଦିଆଯାଉଛି, ପୋଲିସ ପର୍ଯ୍ୟନ୍ତ କଥା ଆସୁନି ବା ସାମ୍ନାକୁ କଥା ଆସୁନି। ଇଏ ଟିକେ ସାଂଘାତିକ ହେଇଯାଇଛି ଏବଂ ଜଣେ ଲୋକଙ୍କୁ ଯେଉଁଭଳି ଭାବରେ ଆହତ କରେଇଛନ୍ତି ମାଡ଼ ମାରିକି, ନିସ୍ତୁକ ମାଡ଼ ମାରିକି ଏବଂ ତାଙ୍କଠୁ ଲୁଟି ନେଇକି, ତେଣୁ ଇଏ ସାଲେପୁର ଥାନା ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଏକୁ ନେଇକି ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଜାରି ରହିଛି। ଜଣକୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଚିହ୍ନଟ କରାଯାଇ ସାରିଲାଣି, ଖୁବ୍ ଶୀଘ୍ର ଗିରଫ କରାଯିବ। ଇଏ ସୂଚନା ବର୍ତ୍ତମାନ ଯାହା ମିଳୁଛି ପ୍ରଦୀପ ପରିଜାଙ୍କ ଜରିଆରେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସବୁ ସୂଚନା ପାଇଁ।